ବର୍ତ୍ତମାନ ବିଦାୟ ଦେବାର ସମୟ ଆସିଛି ମାଆଙ୍କୁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ବର୍ତ୍ତମାନ ଆଜି ବିଦାୟ ଦେବାର ସମୟ ଆସିଛି। ଯଦି କହିବା ମେଲାଣି ଉତ୍ସବ ବର୍ତ୍ତମାନ ପାଳନ, ଭୁବନେଶ୍ୱରର ବିଭିନ୍ନ ଜାଗାରୁ ଯେଉଁ ସବୁ ପୂଜା ମଣ୍ଡପମାନ ରହିଛି ସମସ୍ତେ ଏକତ୍ରିତ ହୋଇଛନ୍ତି। ଘଣ୍ଟ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ସାରା ଭୁବନେଶ୍ୱର। ଏବଂ ଆମେ ଯେଉଁଠି ଠିଆ ହେଉଛୁ ଏ ହେଉଛି ନୟାପଲ୍ଲୀ ସ୍ଥିତ। ଆପଣଙ୍କୁ ଦେଖାଉଥିବି ପୁରା ଭିଜୁଆଲ ଯେ କିଭଳି ମେଳନ ପଡ଼ିଆରେ ଯେଉଁଠି 18ଟି ମେଳନ ବା 18ଟି ମେଢ଼ ଏକତ୍ରିତ ହେବେ ଏବଂ ଏହି ଜାଗାରୁ ବାହାରିବେ ଶିରିପୁର ଛକ ଦେଇକି ବା ସିଆର୍ପି ଛକ ଦେଇକି ଶିରିପୁର ଦେଇକି ଲିଙ୍ଗପୁର ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ସେଠି ଭସାଣି କରାଯିବ ମାଆଙ୍କୁ। ଏବଂ ଯଦି କହିବା କି ଯେଉଁ ସବୁ ଭାବରେ ଟ୍ରାଫିକ୍ ବ୍ୟବସ୍ଥା କଥା ଯଦି କହିବା, ନିହାତି ଭାବରେ NH ଉପରେ ଗାଡ଼ି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପରି ରୋଡ଼ରେ ବା ଭିତରକୁ ପ୍ରବେଶ କରିବା ପାଇଁ ସବୁଠି ନାକାବନ୍ଦୀ ବି ମଧ୍ୟ କରାଯାଇଛି। ଏବଂ କହିପାରିବା ଯେ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ପାଖରେ ବିଭିନ୍ନ ମେଢ଼ ଆସି ପହଞ୍ଚିବ, ବିଭିନ୍ନ ପୂଜା କମିଟିର ସଦସ୍ୟ ପହଞ୍ଚିବେ ଏବଂ ଆଉ କିଛି ସମୟ ପରେ ଏଠୁ ଯାହାକି ମେଲାଣି ବାହାରିବ ଏବଂ ଧୀରେ ଧୀରେ ମାଆଙ୍କର ଏହି ଯାତ୍ରା ଆରମ୍ଭ ହେବ, ଶେଷ ଯାତ୍ରା ଆରମ୍ଭ ହେବ। ତେଣୁକରି ଆମେ ଯଦି କହିବା, ଇଏ ବର୍ତ୍ତମାନ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ବର୍ତ୍ତମାନ ସାଲିଆ ସାହିର ଯେଉଁ ପୂଜା କମିଟି। ଏଠି ସଭ୍ୟଙ୍କ କଥା କହିବି, ଏ ସିଧାସଳଖ ଦେଖିବେ କିଭଳି ଭାବରେ ଉତ୍ସାହର ସହିତ ଅଛନ୍ତି। ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି। ତ ନିହାତି ଭାବରେ କହିପାରିବା ସାର୍, ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି, କେଉଁଠି ନା କେଉଁଠି କଷ୍ଟ ହେଉଥିବ ନିଶ୍ଚିନ୍ତ। ଏତେ ଦିନ ଧରିକି ମାଆଙ୍କର
ଏ ତ ମାସେରୁ ଉର୍ଦ୍ଧ୍ୱ ହେଇଗଲା। ଭାଇମାନେ ସବୁ ଆପ୍ରାଣ ପ୍ରାଣ ଚେଷ୍ଟା କରି, କାରଣ ଆମ ଛୋଟ ସଂସ୍ଥା ନା, ବହୁତ କଷ୍ଟ କରିଛନ୍ତି। ସାଲିଆ ସାହିର ସବୁ ତ ଆମେ ହେଲୁ ଲେବର ଶ୍ରେଣୀର ଲୋକ। ଯାହା ହଉ, ଯେଉଁ ସବୁ ଚାନ୍ଦା ଆଦାୟ କରି ବହୁତ କଷ୍ଟରେ ଆମେ ପୂଜାଟିକି ବହୁତ ଧୁମଧାମରେ, ବହୁତ ଆନନ୍ଦର ସହିତ ଆମେ ଯାହା ହଉ କରିଛୁ। ମାନେ ଏଥିରେ ବହୁତ ଅବଦାନ ରହିଛି ଆମ ସାଲିଆ ସାହିର ମା ମାନଙ୍କର। ସେମାନେ ଦୁର୍ଗା ମାଙ୍କର ପୂଜାରେ ମାନେ ଘରର ସବୁ କାର୍ଯ୍ୟ କଲା ପରେ ବି, ଛୁଆମାନଙ୍କର ଦାୟିତ୍ୱ ବୁଝିଲା ପରେ ବି, ସେମାନେ ପୁରା ତତ୍ପର ସହିତ ପୁରା ଆସିକି ଆନନ୍ଦର ସହିତ, ଖୁସିର ସହିତ ଘର ଘର ମୂଲି 10 20 ଆଦାୟ କରି ସେମାନେ ଆଣି ମାଆଙ୍କ କାର୍ଯ୍ୟଟିକି ବହୁତ ଧୁମଧାମରେ ସମାପ୍ତ କରିଛନ୍ତି। ବହୁତ ଖୁସିର ସହିତ ହେଇଛି, ବହୁତ ଆନନ୍ଦର ସହିତ ଆମେ ଅଛୁ, ବହୁତ ଖୁସି ଅଛୁ। ଭଲ ବି ହେଇଛି ଆମର ଏଥର ପୂଜା।
କହିପାରିବା କି ବର୍ତ୍ତମାନ ମାଆଙ୍କୁ ଯେତେବେଳେ ବିଦାୟ ଦିଆଯାଉଛି, ଭାବ ବିହ୍ୱଳିତ ହୋଇପଡ଼ୁଛନ୍ତି ବର୍ତ୍ତମାନ ଭକ୍ତମାନେ ଏବଂ ପୂଜା କମିଟି ମାନେ। ଦୀର୍ଘ ସମୟ ଧରିକି ଏ ପୂଜାର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ସମୟ ପୂର୍ବରୁ କି ମାଆଙ୍କର ଯେତେବେଳେ ମେଢ଼ ତିଆରି ହେଇଥିଲା, ଅନେକ ସମୟ ବି ମଧ୍ୟ ନିଆଯାଇଥିଲା। ମାସ ମାସ ଧରି ମାଆଙ୍କର ମାଟି ପୂଜା ଠାରୁ ଆରମ୍ଭ କରିକି ଏମିତିକି ନବରାତ୍ରି ପରେ ମାଆଙ୍କର ପୂଜା ଯାହାକି ଦଶମୀ, ତେଣୁକରି ୟାକୁ ଦେଖିଲା ପରେ ଆଜି ବିଦାୟ ରଜନୀ। ତ ନିହାତି ଭାବରେ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଟିକେ ଆଶଙ୍କା ରହୁଛି, ଟିକେ ଦୁଃଖ ପ୍ରକାଶ ବି ମଧ୍ୟ କରୁଛନ୍ତି। 10 ଦିନ ଧରିକି ଏକ ବର୍ଷର ସମୟ, ତାପରେ ମାଆଙ୍କୁ ପୂଜା ଅର୍ଚ୍ଚନା, ପୁଣି ପୁନର୍ବାର ମାଆଙ୍କର ଦର୍ଶନ ମିଳିବ ଆଉ ଏକ ବର୍ଷ ପରେ। ତ ନିହାତି ଭାବରେ ସାର୍ କ'ଣ କହିବେ? ଗୋଟେ ଯଦି କହିବା ଆଜି ଭସାଣୀ ଉତ୍ସବ ଏବଂ ମାଆଙ୍କୁ ବିଦାୟ ଦେବା, ହସ ଖୁସିରେ ବିଦାୟ ଦେବା, ଆଖିରେ ଲୁହ, ମନର କଷ୍ଟ ଏବଂ ୟାର ଭିତରେ ମାଆଙ୍କୁ ବି ମଧ୍ୟ ବିଦାୟ ଦେବା।
ଆପଣ ଯେଉଁ କଥା କହୁଛନ୍ତି, ଆଜି ମାଆଙ୍କୁ ଯେଉଁ ବିଦାୟ ଦେଉଛୁ, ଆଜିକି ମାସେ ହେଲାଣି ଆମେ ଯେଉଁ ପ୍ରାଣ ପ୍ରଣେ କଷ୍ଟ କରିକି ଆଜି ସାଲିଆସାହି ଦୁର୍ଗା ପୂଜାକୁ ଏତେ ବଡ଼ ଉନ୍ନତି କରିଛୁ। ଆଜି ଯେତେବେଳେ ମାଆଙ୍କୁ ବିଦାୟ ଦେଉଛୁ, ଆମ ଭିତରେ ଯେତିକି ହସ ଅଛି, କୋହରେ ବି ଆମେ ହେଉଛି କାନ୍ଦି କାନ୍ଦି ଆଜି ବିଦାୟ କରୁଛୁ। ମା ଆମକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଓଡ଼ିଶାବାସୀକି ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ଯେଉଁ ପ୍ରକାର ଆମେ ମାଆଙ୍କୁ ମାନେ ଭସାଣୀରେ ଭସାଣି କରୁଛୁ, ସେଥିପାଇଁ ଯେତିକି ଦୁଃଖ ଲାଗୁଛି ତାଠୁ ବହୁତ ଅଧିକ କଷ୍ଟ ଲାଗୁଛି। ଆଜି ହେଉଛି ଯେତିକି କଷ୍ଟ କରି ଆଜି ସାଲିଆସାହି ଦୁର୍ଗା ପୂଜାକୁ ଆଜି ଏତେ ବଡ଼ କରିଛୁ। ଆଜି ନୟାପଲ୍ଲୀ ଦୁର୍ଗା ମେଲଣ ପଡ଼ିଆରେ ଆମେ ଉପସ୍ଥିତ ହେଇଛୁ। ସାଲିଆ ସାହିର ଗୋଟେ ବାର୍ତ୍ତା ଦେଉଛୁ, ଆଉ ସାଲିଆ ସାହିର ଗୋଟେ ଭାଇଚାରାକୁ ଆଜି ମା ଦୁର୍ଗା ସବୁ ଭାଇଚାରାକୁ ଏକଜୁଟ କରି ସାଲିଆ ସାହି ଆଜି ହେଉଛି ଏକଜୁଟ ହେଇକି ମା ଦୁର୍ଗାଙ୍କୁ ଆଜି ଭସାଣି କରୁଛି। ସମସ୍ତେ ଆମେ ଖୁସି ଅଛୁ ଏବଂ ଭିତରେ କ୍ରୋଧ ଥିଲେ ବି, କାନ୍ଦ ଲାଗିଲେ ବି ମାଆଙ୍କର ପର୍ବ ନୀତିନୀତି ହିସାବରେ ଭସାଣି କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ କହିବା ଯଦି କି ମାଆଙ୍କର ନୀତିକାନ୍ତି କଥା କୁହାଯାଉଛି ଯେ ବିଦାୟ ଦେବାର ତ ସମୟ ଆସିଛି, ତ ନିହାତି ଦେବାକୁ ବି ପଡ଼ିବ, କାହିଁକିନା ଏ ସମୟ ସରିଯାଇଛି, ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି। ତ ଏମିତି ଦିଆଯିବ ବିଦାୟ କି ପୂର୍ବ ବର୍ଷକୁ ମନେ ରହିବ, ବାଜା ରୋଷଣୀରେ ଭରପୁର ହୋଇଯିବ ଭୁବନେଶ୍ୱର। ବାଜା ରୋଷଣୀରେ ବିଭିନ୍ନ ରାସ୍ତାଘାଟରେ ଆପଣ ଦେଖିବେ ବିଭିନ୍ନ ନୃତ୍ୟାଙ୍ଗନ ବି ମଧ୍ୟ ନୃତ୍ୟ କରିବେ। ଏବଂ ତାର ଭିତରେ ଇଏ ଚିତ୍ର ମୁଁ ଆଉ ଥରେ ଦେଖେଇବି। ବର୍ତ୍ତମାନ ଧାଡ଼ିକି ଧାଡ଼ି ଯଦି ଦେଖିବେ, ପ୍ରଥମେ ନୟାପଲ୍ଲୀ, ଇଏ ଲାଷ୍ଟକୁ ନୟାପଲ୍ଲୀ ମେଢ଼ ଯିବ।
ତେଣୁକରି ଇଏ ଧାଡ଼ିକି ଧାଡ଼ି ଯଦି କହିବେ, ଏଠି ନୟାପଲ୍ଲୀ ମେଢ଼ ଯାଉଛି ଏବଂ ପରେ ମାଆଙ୍କର ପୁଣି ଯାହାକି ଇଏ ଡୁମଡୁମାର ଏବଂ ପରେ ଯେତେବେଳେ ଶିରିପୁରଠାରୁ ଆରମ୍ଭ କରିକି ସାଲିଆ ସାହିର ଦୁଇ ଦୁଇଟି ମେଢ଼ ଆସି ପହଞ୍ଚିଛି ଏବଂ ଶିରିପୁରର ବି ମଧ୍ୟ ଦୁଇ ଦୁଇଟି ମେଢ଼ ପହଞ୍ଚିଛି। ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ, ମାଆଙ୍କର ସାଜସଜା ବି ମଧ୍ୟ ଦେଖୁଥିବେ। ସିନ୍ଦୁର ଅଳତାରେ ମା ଲଗେଇ ହୋଇଛନ୍ତି ଏବଂ ତାପରେ ମନ୍ଦାର ମାଳ ବେଶ ଝଲସୁଛି ଏବଂ ତାରି ଭିତରେ ବି ମଧ୍ୟ ଆପଣ ଦେଖିପାରିବେ କି ମକୁଟ ଯଦି କହିବେ କି ଡୁମଡୁମାରେ ଯେଉଁ ମକୁଟ ଲାଗିଛି, ସେ ରୂପାର ମକୁଟ ତିଆରି ହେଇଛି ଏବଂ ଅନ୍ୟପଟେ ବିଭିନ୍ନ ଯେଉଁ ମଣ୍ଡପ ରହିଛି, ଏ ମଣ୍ଡପ ମାନେ ବି ମଧ୍ୟ ବିଭିନ୍ନ ସାଜସଜାରେ ପରିପୂର୍ଣ୍ଣ କରିଥିଲେ। ଗୋଟିଏ ପରେ ଗୋଟିଏ ମେଢ଼ ଆପଣ ଦେଖୁଛନ୍ତି ପହଞ୍ଚିବେ ଏବଂ 18ଟି ମେଢ଼ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଏ ମେଢ଼ ଧୀରେ ଧୀରେ ବାହାରିବ ଏବଂ ବିଦାୟ ରଜନୀ ନେବ ଏବଂ ମାଆଙ୍କୁ ଧୀରେ ଧୀରେ ବିଦାୟ ଦେବେ ଯାହାକି ଭକ୍ତମାନେ। ତେଣୁକରି ଏଇ ଉତ୍ସାହ ଭରପୁର ରହିଛି। ବିଗତ ବର୍ଷ ଏ ବର୍ଷ କଥା କୁହନ୍ତୁ, ଆଗାମୀ ବର୍ଷକୁ ଅପେକ୍ଷା ରହିଛନ୍ତି। ତେଣୁକରି ଆମ ସହିତ ମା ମାନେ ବି ଅଛନ୍ତି। ମା, କ'ଣ କହିବେ? ଆପଣ ଭଉଣୀ ଜାଣିଥିବେ କି ମାଆଙ୍କ ପୂଜା ସର୍ବମୂଳେ ଯେତେବେଳେ ଦୁଇଟି କଥା କୁହାଯାଏ, ପୁରୁଷ ଏବଂ ନାରୀ। ତେଣୁକରି ମା ହେଉଛି ଶ୍ରେଷ୍ଠ। ତେଣୁକରି ସେଇ ମା ଯିଏ ସନ୍ତାନକୁ ଜନ୍ମ ଲାଭ କରେ। ତେଣୁକରି ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। ଦୁର୍ଗତି ନାଶିନୀ, ଯାଜ୍ଞସେନୀ, ଶକ୍ତି ସ୍ୱରୂପିଣୀ। ତେଣୁକରି ଏ ମାଆଙ୍କୁ ବିଦାୟ ଦେବା କଷ୍ଟ ନିହାତି ହେଉଥିବ ଆପଣଙ୍କର।
ବହୁତ କଷ୍ଟ ହେଉଛି। ମା ଆବିର୍ଭାବ ଯେତେବେଳେ ଆସିଥିଲେ, ମା ଆହ୍ୱାନ କରିକି ଯେତେବେଳେ ଆଣିଥିଲୁ, ବହୁତ ଖୁସିରେ ଥିଲୁ। ଯେତେବେଳେ ବିଦାୟ କରୁଛୁ ମା, ବହୁତ ଦୁଃଖ ଲାଗୁଛି। ଏତେ ପରିମାଣରେ ଦୁଃଖ ଲାଗୁଛି ଯେ ଆମକୁ କହିବାକୁ ଆଉ ଭାଷା ନାହିଁ। ଆଉ ମାଆଙ୍କୁ ଯେତେବେଳେ ବିଦାୟ କରିବୁ, ବହୁତ ଦୁଃଖରେ ସହକାରେ ଇଏ କରିବୁ। ଆଉ
ନବରାତ୍ରି ଆସିଥିଲା, ମାଆଙ୍କର ପୂଜା ବି ମଧ୍ୟ ବେଶ ଉତ୍ସାହର ସହିତ ପାଳନ ହେଇଥିଲା।
ନବକନ୍ୟା ପୂଜା କରିଥିଲୁ ନବରାତ୍ରିରେ ବହୁତ ଉତ୍ସାହ ସହିତ। କାଲି ସିନ୍ଦୁର ଖେଳ ବି କରିଥିଲୁ, ଅପରାଜିତା ପୂଜା ବି ଭଲ ଭାବରେ କରିଥିଲୁ। ବହୁତ ବଢ଼ିଆ ହେଇଥିଲା। ପୁରା ମାନେ ଆମର ପୁରୀ ଉଠୁଥିଲା। ଆସିଥିଲେ ମା ଆମକୁ ବର୍ଷର ଥରେ। ଆମେ ଯେତେବେଳେ ଆବିର୍ଭାବ ହୁଅନ୍ତି, ପୁରା ଉତ୍ସାହ ସହକାରେ ଆମକୁ ମନ ପୁରା ଇଏ। ଯେତେବେଳେ ବିଦାୟ ହେଉଛନ୍ତି, ଦୁଃଖ ଲାଗୁଛି। ଆଉ।
ନିହାତି ଭାବରେ ଦେଖୁଥିଲେ କି ବର୍ଷକ ପରେ, ଇଏ ବର୍ଷକ ପରେ ଆସିଥିଲେ, ମାଆଙ୍କୁ ବିଦାୟ ରଜନୀ ଆଜି ଦିଆଯାଉଛି। ଭଉଣୀ, କ'ଣ କହିବେ? ଗୋଟେ ବର୍ଷ ପୁଣି ଆଉଥରେ ଅପେକ୍ଷା, ପୁଣି ଆସିବେ ମା, ପୁଣି ଏଇ ଉତ୍ସାହ ହେବ, ପୁଣି ଆଉଥରେ ପାଳନ କରିବା।
ଆମକୁ ଯାହାହେଲେ ବହୁତ କଷ୍ଟ ଲାଗୁଛି, ସେ କଷ୍ଟ କହି ହେଉନି। ଯାହାହେଲେ ଆମେ 7-8 ଦିନ ହେଲା ଏବେ ଯେଉଁ ଖୁସିଟା ଅନୁଭବ କରୁଥିଲୁ, ଆଜି ବହୁତ କଷ୍ଟ ସହ ଆମେ ବିଦାୟ ଦେଉଛୁ। ସେ ବିଦାୟ କଷ୍ଟଟା ଆମେ ମୁହଁ ଖୋଲି କହିପାରୁନୁ।
ଦେଖୁଥିଲେ କି ଭାବ ବିହ୍ୱଳର ସମୟ ଆସିଯାଇଛି, ମାଆଙ୍କୁ ବିଦାୟ କରିବାର ସମୟ ଆସିଯାଇଛି। ପୁଣି ନୂତନ ବର୍ଷ ଆରମ୍ଭ ହେବ, ମାଆଙ୍କର ପୂଜା ଅର୍ଚ୍ଚନା ବି ପୁଣି ଧୁମଧାମରେ ହେବ, ନବରାତ୍ରି ପାଳନ କରିବେ ଅନେକ ଭକ୍ତ। ତେଣୁକରି ଏ ପୂଜା ସମାପ୍ତ ହେଇଛି, ଆଜି ବିଦାୟ ରଜନୀ ମାଆଙ୍କର, ଯାହାକି ମେଲାଣି ଆଉ ଅଳ୍ପ ସମୟ ଭିତରେ କରାଯିବ। ଗୋଟିଏ ପରେ ଗୋଟିଏ ଗାଡ଼ି ଧାଡ଼ିକି ଧାଡ଼ି ବାହାରିବ ଏବଂ ମେଲାଣି ବି ମଧ୍ୟ କରାଯିବ। ତେଣୁକରି ପୁଣି ବିଗତ ଦିନରେ ଆର ବର୍ଷକୁ ଅପେକ୍ଷା ରହିଲା, ମାଆଙ୍କର ଏଇ ଅପୂର୍ବ ଲୀଳା ସ୍ୱରୂପ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆଉ ଗୋଟିଏ ବର୍ଷ ପୁଣି ଅପେକ୍ଷା ରହିଲା। ତ ନିହାତି ଭାବରେ ଆମେ କହିପାରିବା ଏ ପୂଜା ପ୍ରତିବର୍ଷ ଏଭଳି ହେଇଥାଉ। ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତ ପରିବାର ଏବଂ ବଡ଼ ଖବର ତରଫରୁ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଭକ୍ତଙ୍କୁ ମାଆଙ୍କର ଏ ଆଶୀର୍ବାଦ ରହିଥାଉ ଏବଂ ଘଣ୍ଟ ଘୋଡ଼େଇ ରହିଥାଉ। ପୁଣି ଆଉଥରେ ଆର ବର୍ଷ ବି ମଧ୍ୟ ଦେଖାହେବା। ଭୁବନେଶ୍ୱରରୁ ସୁମନ୍ତ୍ର ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।